ନମସ୍କାର, ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୂର୍ଯ୍ୟ ଷ୍ଟଡ଼ିକୁ। ଆଜି ମୁଁ ସନ୍ଥ କବି ଭୀମ ଭୋଇଙ୍କର ସ୍ତୁତି ଚିନ୍ତାମଣିକୁ ନେଇ କିଛି ଆଲୋଚନା କରିଛି। ଚାଲନ୍ତୁ ଦେଖିବା। ସନ୍ଥ କବି ଭୀମ ଭୋଇ 1850 ମସିହାରେ ସୋନପୁର ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ସେ ମହିମା ଧର୍ମର ଉପାସକ ଥିଲେ। ମହିମା ଧର୍ମର ତତ୍ତ୍ୱ ତଥ୍ୟ ସେ ଗାୟନ କରିଛନ୍ତି। ହିମାଳୟରୁ ଉତ୍କଳକୁ ମହିମା ଗୋସାଇଁ ଆସିଥିଲେ। 1826 ମସିହାରେ ମହିମା ଗୋସାଇଁ ପୁରୀ ଆସିଥିଲେ। ସେଠାରେ ଜଗନ୍ନାଥଙ୍କୁ ସେ ନିର୍ଗୁଣ ଆତ୍ମା ବୋଲି ବର୍ଣ୍ଣନା କରିଛନ୍ତି। ମହିମା ଗୋସାଇଁ କପିଳାସ ପର୍ବତ ଉପରେ ଜଳପାନ କରି 10 ବର୍ଷ ତପସ୍ୟା କରିଥିଲେ। ତାଙ୍କର ମହିମା ଗୋସାଇଁଙ୍କର ଆଦି ଶିଷ୍ୟ ହେଉଛନ୍ତି ଗୋବିନ୍ଦ ବାବା। ମହିମା ଗୋସାଇଁଙ୍କର ଦ୍ୱିତୀୟ ଶିଷ୍ୟ ହେଉଛନ୍ତି ସନ୍ଥକବି ଭୀମ ଭୋଇ। ସନ୍ଥକବି ଭୀମ ଭୋଇ ଜନ୍ମରୁ ଅନ୍ଧ ଥିଲେ। ମହିମା ଗୋସାଇଁଙ୍କ କୃପାରୁ ଭୀମ ଭୋଇ ଦିବ୍ୟ ଦୃଷ୍ଟି ପାଇଥିଲେ। ଭୀମ ଭୋଇ ଜାତିରେ କନ୍ଧ ଥିଲେ। ମହିମା ଧର୍ମର ପ୍ରବର୍ତ୍ତକ ହେଉଛନ୍ତି ମହିମା ସ୍ୱାମୀ। ଭୀମ ଭୋଇ କେତେ ଗୁଡ଼ିଏ ରଚନା କରିଛନ୍ତି। ଭୀମ ଭୋଇଙ୍କର ରଚନା ଗୁଡ଼ିକ ହେଉଛି ସ୍ତୁତି ଚିନ୍ତାମଣି, ଶ୍ରୁତି ନିଷେଧ ଗୀତା, ଆଦିଅନ୍ତ ଗୀତା। ଚାଲନ୍ତୁ ସ୍ତୁତି ଚିନ୍ତାମଣି ଉପରେ ଆଲୋଚନା କରିବା। ସ୍ତୁତି ଚିନ୍ତାମଣି। ସ୍ତୁତି ଚିନ୍ତାମଣିର ଅର୍ଥ ହେଉଛି ସେ ପରମେଶ୍ୱରଙ୍କୁ ମନରେ ଚିନ୍ତା କରି ନିଜର ମନ କଥା ଜଣାଇବା, ନିଜର ଦୁଃଖ ଜଣାଇବା। କବିଙ୍କ ମତରେ ଏ ଜଗତର ସୃଷ୍ଟିକର୍ତ୍ତା ହେଉଛନ୍ତି ମହିମା ଗୋସାଇଁ। କବିଙ୍କ ମତରେ ଏ ଶରୀର ଜୀବାତ୍ମାରେ ଗଠିତ। କବି ଭୀମ ଭୋଇ ନିଜକୁ ନିଜେ ମୂର୍ଖ ବୋଲି ଏ କବିତାରେ ବର୍ଣ୍ଣନା କରିଛନ୍ତି। ସର୍ବଘଟରେ ମହିମା ଗୋସାଇଁ ବିରାଜମାନ ବୋଲି କବି କହିଛନ୍ତି। କବି ମହିମା ଗୋସାଇଁଙ୍କୁ ସ୍ୱାର୍ଥପର ବୋଲି କହିଛନ୍ତି। କୋଟି କୋଟି ଭକ୍ତଙ୍କର ନିରନ୍ତର ଦୁଃଖ ମହିମା ଗୋସାଇଁଙ୍କ ପାଖରେ ପ୍ରତିଧ୍ୱନିତ ହୋଇଛି। ମହିମା ଗୋସାଇଁ କବିଙ୍କୁ ଆଣି ଅଧବାଟରେ ହଟହଟା କରିଛନ୍ତି ବୋଲି ଭୀମ ଭୋଇ କହିଛନ୍ତି। ସନ୍ଥକବି ଭୀମ ଭୋଇ ଧୁନି ସ୍ଥାପନା କରିବା ପାଇଁ ଆଜ୍ଞା ଭିକ୍ଷା କରିଛନ୍ତି। ନିଜର ଜୀବନ ନର୍କରେ ପଡ଼ୁ ପଛେ ଜଗତ ଉଦ୍ଧାର ହେଉ ବୋଲି ଭୀମ ଭୋଇ କହିଛନ୍ତି। ଆତ୍ମଭକ୍ତିରେ ଦୋଷ ରହିଲେ କବିଙ୍କ ମୁଣ୍ଡରେ ବଜ୍ର ପଡ଼ୁ ବୋଲି କହିଛନ୍ତି। କବି ନିର୍ବୋଧ ମଣିଷ ବୋଲି ନିଜକୁ ବର୍ଣ୍ଣନା କରିଛନ୍ତି। ପ୍ରଭୁ ବ୍ରହ୍ମ ଅଭିଶାପ ଦେଇ କବିଙ୍କ ପିଣ୍ଡକୁ ଜାଳି ଦିଅନ୍ତୁ ବୋଲି ସେ ଚାହିଁଛନ୍ତି। ମନରେ ଶବ୍ଦ ବ୍ରହ୍ମ ରହିଅଛି ବୋଲି ଭୀମ ଭୋଇ କହିଛନ୍ତି। ଶୂନ୍ୟ ପର୍ଯ୍ୟନ୍ତ ସମସ୍ତେ ମହିମା ଗୋସାଇଁଙ୍କ ପାଦ ତଳେ ଆଶ୍ରିତ ବୋଲି କବି କହିଛନ୍ତି। ଏବେ ଚାଲନ୍ତୁ ଦେଖିବା, କିଛି ଗୁଡ଼ିଏ ପ୍ରଶ୍ନ ନେଇ ଆସିଛି। ପଞ୍ଚମହାଭୂତ ଗୁଡ଼ିକ କ'ଣ? ପଞ୍ଚମହାଭୂତ ଗୁଡ଼ିକ ହେଉଛି କ୍ଷିତି, ଆପ, ତେଜ, ମରୁତ ଓ ବ୍ୟୋମ। ଧୁନିକୁ ସ୍ଥାପିବାର ଅନ୍ତର୍ନିହିତ ଅର୍ଥ କ'ଣ? ଧୁନିକୁ ସ୍ଥାପିବାର ଅନ୍ତର୍ନିହିତ ଅର୍ଥ ହେଉଛି ଅଲେଖ ବ୍ରହ୍ମଙ୍କୁ ମାନିବା। କ'ଣ ଅର୍ଜି ପସରା କରି ପାଦ ତଳେ ଥୋଇଦେବାକୁ ଭୀମ ଭୋଇ କହିଛନ୍ତି? ପାପ ଭାରା। କେଉଁଠାରେ ଯେତେ ଜୀବ ଅଛନ୍ତି ସେମାନେ ସମସ୍ତେ ମଣିମା ଅନନ୍ତଙ୍କର ଭକ୍ତ? ଉତ୍ତର ହେଉଛି ତିନି ବ୍ରହ୍ମାଣ୍ଡ। ତିନି ବ୍ରହ୍ମାଣ୍ଡରେ ଯେତେ ଜୀବ ଅଛନ୍ତି ସେମାନେ ସମସ୍ତେ ମଣିମା ଅନନ୍ତଙ୍କର ଭକ୍ତ। କେଉଁମାନେ ମହିମାଙ୍କର ପାଦ ତଳେ ଆଶ୍ରିତ ହୋଇଛନ୍ତି? ଉତ୍ତର ହେଉଛି ନବଲକ୍ଷ ତାରା, ଧ୍ରୁବଲୋକ, ସୁରାଟ ବିରାଟ। ମହିମା ଗୋସାଇଁ କେଉଁଠାରେ ରହିଛନ୍ତି? ମହିମା ଗୋସାଇଁ ଦୁଷ୍ଟ, ଶିଷ୍ଟ, ସନ୍ଥ, କୀଟପତଙ୍ଗ, ସେବକ, ସାମନ୍ତ ସମସ୍ତ ସ୍ଥାନରେ ମହିମା ଗୋସାଇଁ ଅଛନ୍ତି। କାଠର ଭିତରେ ସୁଢଳ ଧାତୁରେ କ'ଣ ପୂରି ରହିଛି? କାଠର ଭିତରେ ସୁଢଳ ଧାତୁରେ ଜଳ ପୂରି ରହିଛି ବୋଲି କବି କହିଛନ୍ତି। ଗୋଟିଏ ଖଣ୍ଡ ହାଡ଼, ବୁନ୍ଦାଏ ରକ୍ତ ମାଉଁସ ଫୁଟୁଥିବାର ଜାଣି ଭୀମ ଭୋଇ କ'ଣ ସହିପାରିବେ ନାହିଁ କହିଛନ୍ତି? ପ୍ରାଣୀଙ୍କ ଦୁଃଖ। ପ୍ରାଣୀଙ୍କ ଦୁଃଖ ସହିପାରିବେ ନାହିଁ ବୋଲି ଭୀମ ଭୋଇ କହିଛନ୍ତି। ମହିମା ସ୍ୱାମୀଙ୍କ ସମାଧି କେଉଁଠାରେ ରହିଛି? ଉତ୍ତର ହେଉଛି ଢେଙ୍କାନାଳ ଜୋରନ୍ଦାଠାରେ।
କେଉଁଠାରେ ଜୀବ ପରମ ରୂପରେ ଫୁଟି ଦିଶୁଥାଏ? ଉତ୍ତର ପ୍ରାଣୀଙ୍କ ଅଙ୍ଗରେ। ସନ୍ଥକବି ଭୀମଭୋଇ କେଉଁ ମସିହାରେ ଦେହତ୍ୟାଗ କରିଥିଲେ? ଉତ୍ତର ହେଉଛି 1895 ମସିହା ସୋନପୁର ଖଲିଆପାଲିଠାରେ। ସନ୍ଥକବି ଭୀମଭୋଇ ପ୍ରତ୍ୟେକ ମନୁଷ୍ୟ ତଥା ମନୁଷ୍ୟ ଜାତିର ସମସ୍ତ ଦୁଃଖକୁ ମହିମା ଗୋସାଇଁଙ୍କ ନିକଟରେ ଜଣାଇଛନ୍ତି। ନିଜର ଜୀବନ ନର୍କରେ ପଡ଼ୁ ପଛେ ଏ ଜଗତ ଉଦ୍ଧାର ହେଉ ବୋଲି କବି କହିଛନ୍ତି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।